ହେ ବଜରଙ୍ଗବଲି, ଆଜି ହିଁ ୟାକୁ ନେଇକି ଯାଇଥାନ୍ତି, ହେଲେ ଆଜି ଦି ଦିଟା ଅଶୁଭ ଘଟଣା ଘଟିଗଲା। ଏକରେ ଘଣ୍ଟା ବନ୍ଦ, ପୁଣି କ୍ଷୀର ପଡ଼ିଗଲା ଆଉ ବାସନଟା ବି ପଡ଼ି କଳା ପଡ଼ିଗଲା। ତଥାପି ଧ୍ୟାନ ରହିଲାନି।
ଦାଦୁ, ଏଥିରେ ଅଶୁଭ କ'ଣ ହେଲା? କ୍ଷୀର ଉତୁରିବାକୁ ତ ଶୁଭ ବୋଲି କୁହନ୍ତି। ଆଉ ରହିଲା ଘଣ୍ଟା କଥା, ବ୍ୟାଟେରୀ ସରିଯାଇଥିବ ଆମ ଅବହେଳା ଯୋଗୁଁ।
ଆରେ, କ୍ଷୀର ଉତୁରିବା ସିନା ଶୁଭ, ତା ବୋଲି କ'ଣ ବାସନ ପଡ଼ିଯିବା ଶୁଭ? ଦେଖ ବାବା, ମୁଁ ସାରା ଜୀବନ ଏସବୁ କଥା ଉପରେ ବିଶ୍ୱାସ କରିନି, ହେଲେ ତୋ ଉପରେ କଥା ଆସିଗଲେ ନା।
ଦାଦୁ, ଚିନ୍ତା କରନି, କିଛି ହବନି। ଚାଲ, ମୁଁ ଏବେ ଟିଫିନରେ ଜଳଖିଆ ଭରି ଦେଉଛି, ଆମେ ସାଙ୍ଗେ ସାଙ୍ଗେ ବାହାରିଯିବା। ଚାଲ ଦାଦୁ, ଜଲ୍ଦି ଯିବା। ଦାଦୁ, ମୁଁ ଟିକେ ଚେଞ୍ଜ କରିକି ଆସୁଛି। ଦାଦୁ, ତମେ ପା କହୁଥିଲ ପ୍ୟାକିଂ ସରିଗଲା, ଏଠି ବା ମିରରଟା ଅଛି।
ଏଇ, ତଳକୁ ଚାହାନି, ଭଙ୍ଗା ଆଇନାରେ ମୁହଁ ଦେଖନ୍ତିନି ରେ।
ହଉ, ମୁଁ ଚେଞ୍ଜ କରିକି ଆସୁଛି।
ଆଇନା ବି ଭାଙ୍ଗିଗଲା। ଏ ବଜରଙ୍ଗବଲି, ଏ ବୁଢ଼ାର କୋଉ ଭଳିଆ ପରୀକ୍ଷା ନେଉଛନ୍ତି? ମୁଁ ତ ୟା ଯିବା କଥା ନେଇ ଆଗରୁ ଭାଙ୍ଗି ପଡ଼ିଛି, ମୋତେ ଆହୁରି କାହିଁକି ଡରଉଛ ପ୍ରଭୁ? ମୋ ଛୁଆର କିଛି ଖରାପ ହବନି ତ?
ଦାଦୁ, ଯିବା।
ଆରେ, ଯୋଉ ଖାଦ୍ୟ ଗୁଡ଼ା ରହିଲା ସେସବୁ କ'ଣ କଲୁ?
ମୁଁ ପହିଲବାନ ଦାଦୁଙ୍କୁ କହିଦେଇଛି, ସେ ଖାଇଦେବେ ଆଉ ଏସବୁ ସଫା କରିଦେବେ ଆଉ ଘର ବାହାରେ ତାଲା ପକେଇଦେବେ। ଆରେ ତମେ ଚାଲ, ବସ୍ ପଳେଇବ, ଯିବା।
ଏ ବାଁ ଆଖିଟା ଏତିକି ବେଳେ ଫରକିବାର ଥିଲା? ଅସମ୍ଭବ କଥା। ମୁଁ ମୋ ଜୀବନରେ କେବେ ଏକାଥରେ ଚାରି ଚାରିଟା ଅଶୁଭ ଘଟଣା ଘଟିବାର ଦେଖିନଥିଲି କି ଶୁଣିନଥିଲି। ମୁଁ ଈଶାନକୁ ପଠେଇକି କିଛି ଭୁଲ କରୁନି ତ? ଅନ୍ତତଃ ଗୋଟେ କଥା ଭଲ ହେଇଛି ଯେ ମୁଁ ତା ସାଙ୍ଗରେ ଅଛି। ବଜରଙ୍ଗବଲି, ଯେ ପର୍ଯ୍ୟନ୍ତ ମୁଁ ଅନୁଭବ ନ କରିଛି ମୋ ପୁଅ ଠିକ୍ ଅଛି, ଭଲ ଅଛି, ମୁଁ ଫେରିକି ଆସିବାର ନାହିଁ।
ଦାଦୁ, ତମେ ଆଜି ମୋର ଲେଟ୍ ହିଁ କରେଇବ ଲାଗୁଛି ଆଉ। ଆରେ, ମୋ ବସ୍ ସେପଟେ ଅପେକ୍ଷା କରୁଛନ୍ତି, ଆସ।